ପ୍ରବଳ ଗରମରେ ଅସ୍ତବ୍ୟସ୍ତ ହେଉଛି ସାରା ଓଡ଼ିଶା। ଏଭଳି ସ୍ଥଳେ ଥଣ୍ଡା ଜାତୀୟ ଖାଦ୍ୟ ଓ ପାନୀୟ ଉପରେ ନିର୍ଭର କରୁଛନ୍ତି ସମସ୍ତେ। ଗାଁଠୁ ସହର ଯାଏ ଘରୁ ବାହାରିଲା ମାତ୍ରକେ ଥଣ୍ଡା ପାନୀୟକୁ ସମସ୍ତେ ବ୍ୟବହାର କରୁଛନ୍ତି। ଏହି ସମୟରେ ଗାଁରେ ରହି ଜଣେ ବ୍ୟକ୍ତି ଚାହିଁଲେ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବ। ମାତ୍ର ଅଳ୍ପ ଅର୍ଥରେ ଜଣେ ବ୍ୟକ୍ତି ପରିବାରର ପ୍ରତିପୋଷଣ କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇପାରିବ। ରାଜଧାନୀର ପଟିଆ ଅଞ୍ଚଳ ଜୟଦେବ ଶିକ୍ଷାକେନ୍ଦ୍ର ପାଖରେ ପ୍ଲଟ ନମ୍ବର 511/2947ରେ ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍ ରହିଛି। ଆଜିକାଲିକା ମହଙ୍ଗା ଯୁଗରେ ଯୁବପିଢ଼ିଙ୍କ ପାଇଁ ରୋଜଗାରର ନୂଆ ମାଧ୍ୟମ ଆଣିଛି ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍। ଜଣେ ବ୍ୟବସାୟୀ ମାତ୍ର 13,500 ଟଙ୍କାରେ ମେସିନ୍ କିଣି ବ୍ୟବସାୟ କରିପାରିବ। ଆଉ ଅଳ୍ପ ଅର୍ଥ ବିନିଯୋଗ କରି କିପରି ଜଣେ ବ୍ୟକ୍ତି ରୋଜଗାରକ୍ଷମ ହୋଇପାରିବ, ଆସନ୍ତୁ ସେ ବିଷୟରେ ଜାଣିବା।
ସାର୍, ଆପଣ ପୁରା ପରିଚୟଟା କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରତିକାନ୍ତ ପ୍ରଧାନ। ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ମୁଁ ମ୍ୟାନେଜର।
ରତିକାନ୍ତ ବାବୁ, ଏବେ ଯୁବପିଢ଼ିଙ୍କ ପାଇଁ ଆପଣ ଗୋଟେ ନୂଆ ମାର୍ଗ ଆଣିଛନ୍ତି, ଯେମିତିକି ଘରେ ବସି ଜଣେ ଚାହିଁଲେ 30ରୁ 40 ହଜାର କିମ୍ବା 40ରୁ ଅଧିକା ମଧ୍ୟ ରୋଜଗାର କରିପାରିବ।
ନିହାତି ଭାବରେ।
ସେଟା କ'ଣ କେମିତି?
ଦେଖନ୍ତୁ, ଆମ ପାଖରେ ଆମର ତ କମ୍ପାନୀ ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆମର ଅଲରେଡ଼ି ତିନିଟା ପ୍ରଡ଼କ୍ଟ ଅଛି। ଆମର ଏବେ ଯେଉଁ ଫୋକସ୍ ଦେଇଛୁ ଯେଉଁ ଯୁବପିଢ଼ିମାନଙ୍କ ପାଇଁ, ଘରେ ରହି ବିଜନେସ୍ କରିବେ, ଯେଉଁଟାକି ଆପଣଙ୍କର juice pouch and bottle packing machine। ସେଥିରେ ଆପଣମାନେ ଯେଉଁ ମେସିନ୍ରେ ଆପଣ ପାଉଚ୍ ହେଇଗଲା, ଯେଉଁ କୋଲ୍ଡ ଡ୍ରିଙ୍କସ୍ ମାର୍କେଟରେ ମିଳୁଛି ଆପଣଙ୍କର ମାଜା, ଫ୍ରୁଟି, ଲିଚି, ଏଇଭଳି ଟାଇପ୍ର ସବୁ ଜୁସ୍ ଆଇଟମ୍ ସବୁ ଆପଣଙ୍କର ବନେଇକି, ନିଜେ ଘରେ ବନେଇକି ବିକ୍ରି କରିପାରିବେ ଦୋକାନରେ ଆଉ ଭଲ ଦୁଇ ପଇସା ପାଇବେ। ଆପଣ ମାସକୁ 40ରୁ 50 ହଜାର ରୋଜଗାର କରିପାରିବେ।
ଆଚ୍ଛା, ଏଇ ଯେଉଁ ଜୁସ୍ର ଆପଣ ମେସିନ୍ ତିଆରି କରୁଛନ୍ତି, ସେ ମେସିନ୍ର ମାନେ ପାଖାପାଖି କଷ୍ଟ କେତେ ଆସୁଛି?
ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 13,500 ଟଙ୍କା। ସେଥିରେ ଆମେ ମାନେ ମେସିନ୍ ସହିତ ଆମେ ଫ୍ରି ବି ଦେଉଛୁ। ତିନି ଆପଣଙ୍କର 1500 ପାଉଚ୍ ଫ୍ରି ରହୁଛି, ତାପରେ ଆପଣଙ୍କର ତିନିଟା ଫ୍ଲେଭର ଫ୍ରି ରହୁଛି, ଗୋଟେ ହିଟ୍ ସିଲିଂ ମେସିନ୍ ଫ୍ରି ରହୁଛି, ତା ସହିତ ଆପଣଙ୍କର ଗୋଟେ ପ୍ରିଜର୍ଭେଟିଭ୍ ପାଉଡ଼ର 50 ଗ୍ରାମ ଫ୍ରି ରହୁଛି। ମାନେ ଓଭରାଲି ଯେତିକି ଦରକାର ସାମାନ, ଗୋଟେ 13,500 ଟଙ୍କାରେ ଜଣେ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ସେଇଥିରେ ଆପଣ ଆରାମସେ ସେତିକିରେ କରିପାରିବେ, ଷ୍ଟାର୍ଟ କରିପାରିବେ। ତାପରେ ଯଦି ନେକ୍ସଟ ଆପଣ ଏକ୍ସଟ୍ରା ଯଦି ପାଉଚ୍ ଆଉ ବୋଟଲ୍ସ ଏଇଗୁଡ଼ା ସବୁ ନେବା ପାଇଁ ଚାହୁଁଛନ୍ତି, ସେଇଟା ଏକ୍ସଟ୍ରା ବି ନେଇପାରିବେ।
ଜଣେ ବ୍ୟକ୍ତି ଯଦି ୟାକୁ ନେଲା, ତାହେଲେ ତାହେଲେ କ'ଣ ମାନେ ଚାର୍ଜେସ୍ ଆପଣଙ୍କର କେମିତି କ'ଣ? ମାନେ ଡାଇରେକ୍ଟ କ୍ୟାସ୍ ଦେଇକି ମାନେ ନେବ ନା ଇନଷ୍ଟଲମେଣ୍ଟରେ ନେଇପାରିବ ନା କ'ଣ କେମିତି ରଖିଛନ୍ତି ଆପଣ?
ଦେଖନ୍ତୁ, ମେସିନ୍ ତ ଡାଇରେକ୍ଟ ପେମେଣ୍ଟ ଦେବାକୁ ପଡ଼ିବ, ଇନଷ୍ଟଲମେଣ୍ଟ ସିଷ୍ଟମ୍ ନାହିଁ ଏଥିରେ। ଆଉ ମେସିନ୍ର ବହୁତ କମ୍ ରେଟ୍ ରହୁଛି, କିଛି ସେମିତି ଅଧିକା ରେଟ୍ ରହୁନି। ମେସିନ୍ ସବୁଠୁ ପ୍ରାଇସ୍ କମ୍ ରହୁଛି, ଯେହେତୁ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ସମସ୍ତେ କହୁଛନ୍ତି ଯେ ବାହାରୁ କିଣିକି ଆଣିକି ବିକୁଛନ୍ତି, ସେମିତି କିଛି ନୁହଁ ଆଜ୍ଞା। ଆପଣ ନିଜେ ବି ଦେଖିନେବେ, ନିଜେ ବି ଭିଡ଼ିଓ କରିକି ବି ଦେଖେଇ ଦେବି ଆପଣଙ୍କୁ କେମିତି କ'ଣ ମେସିନ୍ ବନା ହେଉଛି। ସେଥିପାଇଁ ଆମର ପ୍ରାଇସ୍ କମ୍ ରହୁଛି, ଯେଉଁଟା ପାଇଁ କି ଲୋକମାନେ ଅଧିକ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଆଉ ସେତିକି କମ୍ ପ୍ରାଇସ୍ରେ ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ, ନହେଲେ ଅନଲାଇନ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିକି ନେଇପାରିବେ।
ଆଚ୍ଛା, ଯଦି ଏମିତି ହୁଏ, ଯଦି କୌଣସି ଲୋକ ମାଲକାନଗିରିରୁ ଅର୍ଡ଼ର କଲା, ସେ ତ ଏତେ ବାଟ କ'ଣ ଆସିବ ନା କ'ଣ କେମିତି ବ୍ୟବସ୍ଥା କରିବ?
ଆସୁଛନ୍ତି ସାର୍, ମାଲକାନଗିରିରୁ ବି ଆସୁଛନ୍ତି। ଦେଖନ୍ତୁ, ପ୍ରଥମତଃ ମୁଁ କହୁଛି ନିଜେ ଆସି ଦେଖିକି, ଭିଜିଟ୍ କରିକି, ଆମ ସହିତ ମିଟ୍ କରିକି, ନିଜେ ଜାଣିକି ଯିବାଟା ବେଟର୍। ଆଉ ଯଦି ଜଣେ ଆସିବାକୁ ଚାହୁଁନାହାନ୍ତି, ସବୁ ଭିଡ଼ିଓ ମାଧ୍ୟମରେ ବୁଝି ଯାଇଛନ୍ତି, ଫୁଲ୍ ଭିଡ଼ିଓ ଦେଖି ବୁଝି ଯାଉଛନ୍ତି। କିଛିଟା ଲୋକ ତ ଅର୍ଡ଼ର ବି କରିଦେଉଛନ୍ତି। ଏମିତି କିଛି ମୁଁ କଷ୍ଟମରଙ୍କ ନାଁ ବି କହିଦେବି ବି। ଠାକୁରମୁଣ୍ଡାରେ ଜଣେ କଷ୍ଟମର ଅଛନ୍ତି, ସେ ତ କେବେ ଆସିନାହାନ୍ତି ଆଉ କେବେ ମୋ ସହିତ ତାଙ୍କୁ ଦେଖା ବି ହେଇନି। ସେ ଯାହା ଭିଡ଼ିଓ ଦେଖିକି ଅର୍ଡ଼ର କରିଥିଲେ, ତାଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ମେସିନ୍ ଦେଖାଯାଇଥିଲା ଆଉ ମେସିନ୍ କେମିତି ଚାଲେ ତାଙ୍କୁ ବତେଇ ଦିଆଯାଇଥିଲା। ସେତିକିରେ ସେ ଅର୍ଡ଼ର କରିଥିଲେ। ତାଙ୍କୁ ଯେଉଁ ବସ୍ ନମ୍ବର କହିଥିଲେ, ସେ ବସ୍ ଇଏରେ ଡିଟେଲ୍ସ ଆମେ ପଠାଇ ଦେଇଥିଲୁ ଡେଲିଭରି।
କେମିତି କ'ଣ ଏଇ ଆକ୍ଚୁଆଲି ଏଇଟା ପ୍ରିପାରେସନ୍, ଯଦି ଆଉ ଗୋଟେ ଲୋକ, ସାଧାରଣ ଲୋକଟା ଏଇ ମେସିନ୍ ନେଲା, କେମିତି କ'ଣ ତାକୁ ପ୍ରିପାରେସନ୍ କରିବ ଏବଂ କେତେ ପଇସାରେ ବିକ୍ରି କରିବ, ଖର୍ଚ୍ଚ ତାର କେତେ ଯିବ, ତା ପ୍ରୋସିଜର କ'ଣ କେମିତି?
ଦେଖନ୍ତୁ, ମେସିନ୍ ତ ଭେରାଇଟି ରହୁଛି। ଗୋଟେ ଯେଉଁଟା 13,500 ଟଙ୍କା ଷ୍ଟାର୍ଟିଂ ରହୁଛି। ଜଣେ ଯଦି ମେସିନ୍ ୱିଥ୍ ବୋଟଲ ବନେଇବା ପାଇଁ ଚାହୁଁଛି, ଆପଣ ଯେଉଁଟା ପାଉଚ୍ ୱିଥ୍ ବୋଟଲ ବନେଇବା ପାଇଁ ଚାହୁଁଛି, ତ ତା ମେସିନ୍ର କଷ୍ଟ ରହୁଛି, ଯେଉଁଟା ସିଙ୍ଗିଲ୍ ନୋଜଲ ବୋଟଲ କ୍ୟାପିଂ କହୁଛୁ ଆମେ, ତା କଷ୍ଟଟା ରହୁଛି 19,500। ଦେଖନ୍ତୁ, ପାଉଚ୍ ଆଉ ବୋଟଲ ଏଥିରେ ପ୍ରଫିଟ୍ କେତେ କ'ଣ ରହିବ, ସେଇଟା ମେନ୍ ଜାଣିବା ଦରକାର। ଯେଉଁଟା କି ମୁଁ କହୁଛି ଗୋଟେ ପାଉଚ୍, ଏ ପାଉଚ୍ ଯେଉଁ ରହୁଛି, ଏ ପାଉଚ୍ ମାର୍କେଟିଂ କଷ୍ଟ ରହୁଛି, ଯେଉଁଟାକି କଷ୍ଟମର କିଣିକି ପିଇବେ ଦୋକାନୀଠୁ, ମାତ୍ର 5 ଟଙ୍କା। 5 ଟଙ୍କା। ଏଥିରେ ଆପଣଙ୍କର ଖର୍ଚ୍ଚ ହେବ ମାତ୍ର ଟଙ୍କେ 90 ପଇସା। ଆପଣ 3 ଟଙ୍କା 50 ପଇସାରେ ଦୋକାନୀମାନଙ୍କୁ ଲଗେଇବେ, ଦୋକାନୀମାନେ ତାଙ୍କୁ 5 ଟଙ୍କାରେ ସେଲ୍ କରିବେ। ତାପରେ ରହିଗଲା ଆପଣଙ୍କର ବୋଟଲ। ବୋଟଲ ମାନେ ତ ସବୁ ଜାଣିଥିବେ, ଏଇସବୁ ବୋଟଲ, ଏସବୁ ବୋଟଲ ଆପଣ ମାର୍କେଟରେ ବିକ୍ରି ହେଉଛି। ତ ଏଇଟା 10 ଟଙ୍କାର ପ୍ରାଇସ୍ ରହୁଛି। କଷ୍ଟମର କିଣିକି ପିଉଛନ୍ତି 10 ଟଙ୍କା, 200 ml bottle ରହୁଛି।
ସେଥିରେ ଆପଣଙ୍କର ରହୁଛି କ'ଣ ନା, ଏଥିରେ ବୋଟଲରେ କଷ୍ଟିଂ ପଳେଇ ଆସିବ ଆପଣଙ୍କୁ ପାଖାପାଖି 5 ଟଙ୍କା 90 ପଇସା ଖର୍ଚ୍ଚ ଆସିବ। ଆପଣ ଏଇଟା ଦୋକାନରେ 7.5 ଟଙ୍କା ନହେଲେ 7 ଟଙ୍କା 30 ପଇସା ଏତିକିରେ ଦେଇକି ଆପଣ ଦୋକାନରେ ତାର 10 ଟଙ୍କା ତାର ବିକ୍ରି କରିବ। ଆପଣଙ୍କର ଯାହାହେଲେ ବି 2 ଟଙ୍କା, 2 ଟଙ୍କା, 2.5 ଟଙ୍କା ପ୍ରଫିଟ୍ ବାହାରିବ ଗୋଟେ ଗୋଟେ ବୋଟଲରେ ଦିନକୁ। ସେଇ ହିସାବରେ ମେସିନ୍ କାପାସିଟି ହିସାବରେ ଜଣେ ଯଦି ବନଉଛି, ପାଉଚ୍ ହଉ କି ବୋଟଲ ହଉ କି ଆମର ଯେଉଁ ଗ୍ଲାସ୍ ଅଛି, ଯେଉଁଟା ଟାଟା ଗ୍ଲୁକୋ ଟାଇପ୍ର ଯେଉଁ ଗ୍ଲାସ୍ ରହୁଛି, ସେ ଗ୍ଲାସ୍ ମେସିନ୍ ହଉ, ସେଇଗୁଡ଼ା ଯଦି ଜଣେ ଓଭରାଲି ବନଉଛି, ତାହେଲେ ମନ୍ଥଲି ଆପଣ 60ରୁ 70 ହଜାର ଟଙ୍କା ବି ଇନକମ୍ କରିପାରିବେ, ମେସିନ୍ କାପାସିଟି ହିସାବରେ ଯାଇକି ଯଦି ବନଉଛନ୍ତି।
ଗୋଟାଏ ମାନେ ଯଦି 1000 ପ୍ୟାକେଟ୍ ତିଆରି କରିବା ପାଇଁ ଗୋଟେ ଲୋକକୁ କେତେ ସମୟ ଲାଗିବ?
ଦେଖନ୍ତୁ, ମୁଁ ତ କଥା ଟୋଟାଲି ହିସାବ କଷ୍ଟମର କରିବେ। ମୁଁ ଟୋଟାଲି ବତେଇ ଦେଉଛି ଯେ ଗୋଟେ ପାଉଚ୍, ଏଇ ପାଉଚଟି 100 ml ପାଉଚଟି ଫିଲିଂ ହେବା ପାଇଁ 1.4 ସେକେଣ୍ଡ ଲାଗୁଛି। 1.4 ସେକେଣ୍ଡ, 1.4 ସେକେଣ୍ଡରେ ଗୋଟେ ପାଉଚ୍ ଫିଲିଂ ହେଉଛି। ସିଲିଂ କରିବା ପାଇଁ ଗୋଟେ ସେକେଣ୍ଡ, ମାନେ 2.5 ସେକେଣ୍ଡରେ ଆପଣଙ୍କର ଟୋଟାଲ ଗୋଟେ ପାଉଚ୍ କମ୍ପ୍ଲିଟ୍ ହେଇଗଲା। ତ ସେଇ ହିସାବରେ ହିସାବ କରିଦେବେ କେତେ ସମୟ ଆପଣଙ୍କୁ ଲାଗିବ। ଆଉ ଗୋଟେ ବୋଟଲ ଲାଗୁଛି 3.2 ସେକେଣ୍ଡରେ ଗୋଟେ ଫିଲିଂ ହେବା ପାଇଁ। ଆଉ ଆପଣଙ୍କୁ ଗୋଟେ କ୍ୟାପ୍ଟା ଲଗେଇବା ପାଇଁ ଆପଣଙ୍କୁ ଲାଗିବ 1 ସେକେଣ୍ଡ, ମାନେ ଟୋଟାଲି 4.5 ସେକେଣ୍ଡରେ ଆପଣଙ୍କୁ ଟୋଟାଲ ଗୋଟେ ବୋଟଲ ଫିଲ୍ ହେଇଗଲା। ତ ସେଇ ହିସାବରେ ହିସାବ କରିଦେବେ।
ଯଦି ଜଣେ କଷ୍ଟମର, କୌଣସି ଲୋକ ନେଲା, ଆପଣଙ୍କର ବଟଲ ନେଲା, ସେ ତା ନିଜ ବ୍ରାଣ୍ଡ ଲଗେଇବ ନା ଆପଣଙ୍କର ବ୍ରାଣ୍ଡ?
ଦେଖନ୍ତୁ, କଷ୍ଟମର ଯଦି ନିଜ ବ୍ରାଣ୍ଡର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳିଆ କ୍ୱାଣ୍ଟିଟିର ତାଙ୍କୁ ଷ୍ଟିକର ବନେଇବାକୁ ପଡ଼ିବ। କାରଣ ସେଇଭଳିଆ କ୍ୱାଣ୍ଟିଟିର ଷ୍ଟିକର ନ ବନେଇଲେ ତାଙ୍କୁ କଷ୍ଟିଂ ପୋଷେଇବନି। ଆଉ ଯଦି ସାଙ୍ଗେ ସାଙ୍ଗେ ନେବା ପାଇଁ ଚାହୁଁ, କିଛି କଷ୍ଟମର ଅଛନ୍ତି ନିଜ ବ୍ରାଣ୍ଡର କରିକି ବିକୁଛନ୍ତି, ଆଉ କିଛି କଷ୍ଟମର ଅଛନ୍ତି ଆମର ଯେଉଁ ବ୍ରାଣ୍ଡ ରହୁଛି ସେଇ ବ୍ରାଣ୍ଡରେ କରିକି ବି ବିକ୍ରି କରିପାରିବେ।
ଆଚ୍ଛା, ସାଇ ସିଦ୍ଧି ବ୍ରାଣ୍ଡ ଯେଉଁ ଆପଣଙ୍କର ଯେତିକି ମାର୍କେଟରେ ବହୁତ ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି, ପ୍ରଶଂସା କରିବା ରିଜନଟା କ'ଣ?
ଆଜ୍ଞା।
ମାନେ କାହିଁକି ଏତେ ଭଲ ପାଇବା ମିଳିଛି ଏତେ କମ୍ ଦିନ ଭିତରେ?
ଦେଖନ୍ତୁ ସାର୍, ମେନ୍ ଜିନିଷ ହେଲା ମାର୍କେଟରେ ଜିନିଷ କିଣି ନେବା, ବିକ୍ରି କରିଦେବା, ସେଇଟା ଗୋଟେ ବଡ଼ ଜିନିଷ ନୁହଁ। ମେସିନ୍ ତ କିଣିଦେବା, ବିକ୍ରି କରିବା କେଉଁଠି, ବିକ୍ରି କରିବେ କେମିତି, କେତେ ଟଙ୍କା ଖର୍ଚ୍ଚ ହେବ, କ୍ୱାଲିଟି କେମିତି ରହୁଛି, ଟେଷ୍ଟ କେମିତି ଲାଗୁଛି। ମେନ୍ ଜିନିଷ ହେଲା ଟେଷ୍ଟ। ଟେଷ୍ଟ ଆଉ କ୍ୱାଲିଟି ଯେଉଁଠି ରହିବ, ସେଇଟା ଆପଣଙ୍କର ସେଇଠି ମାର୍କେଟଟାରେ ଆପଣ ଷ୍ଟାଣ୍ଡ ହେଇପାରିବେ। ଯଦି ଟେଷ୍ଟ ନ ରହିଲା, ତାହେଲେ ମାର୍କେଟରେ କେବେ ବିକ୍ରି କରିପାରିବେନି, କେବେ ଷ୍ଟାଣ୍ଡ ହେଇପାରିବେନି। ତ ସେଇ ଯେଉଁ ଟେଷ୍ଟ ଆଉ ଫ୍ଲେଭରର ଯେଉଁ କ୍ୱାଲିଟି ରହୁଛି, ସେଇଟା ଆମେ ପ୍ରପର୍ ମେସିନ୍ ନେଲା ପରେ ଆମେ ତାଙ୍କୁ ପ୍ରପର୍ ଗାଇଡ଼ କରୁଛୁ ଭିଡ଼ିଓ କଲ୍ ମାଧ୍ୟମରେ, କେମିତି ଆପଣ ବନେଇବେ, କେମିତି ଫେଜ୍ ବାଇ ଫେଜ୍, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାଙ୍କୁ ପୁରା ବତେଇ ଦେଉଛୁ। ଆଉ ସେଇଟା ଯୋଗୁରୁ କଷ୍ଟମର ମାନେ ବେଶୀ ଆଗ୍ରହ ହେଉଛନ୍ତି ଆମ ପାଖରୁ ମେସିନ୍ ନେଲେ। ଇଏ ପୁରା ସବୁବେଳେ ଆପଣ ଭିଡ଼ିଓ କଲ୍ରେ ବତେଇ ଦେଉଛନ୍ତି, ଯେଉଁଟା ପ୍ରୋବ୍ଲେମ୍ ହେଉଛି କି କେମିତି କ'ଣ ଗୋଳେଇବେ, କେମିତି ମିକ୍ସ କରିବେ, ଏଇଗୁଡ଼ା ଜିନିଷ ଗୁଡ଼ା ଆମେ ଭିଡ଼ିଓ କଲ୍ ମାଧ୍ୟମରେ ଟୋଟାଲ୍ ବତେଇ ଦେଉଛୁ। ଆଉ ଆମର କଷ୍ଟମର ସର୍ଭିସ୍ ମେନ୍ ହେଲା, ଯଦି ମେସିନ୍ କିଛି ଟାଇମ୍ରେ ପ୍ରୋବ୍ଲେମ୍ ହୁଏ, ମେସିନ୍ ତ ୱାରେଣ୍ଟି ରହୁଛି, ଯଦି କିଛି ଫଲ୍ଟ ରହେ, ଇଲେକ୍ଟ୍ରିକାଲ ଜିନିଷ କିଛି କହିହେବନି, ଯଦି କିଛି ଫଲ୍ଟ ବି ରହୁଛି, ସେତେବେଳେ ଟାଇମ୍ରେ କ'ଣ ନା କଷ୍ଟମର ସର୍ଭିସଟା ଆମେ ବହୁତ ଫାଷ୍ଟରେ ଦେଉଛୁ। କାରଣ ସାଙ୍ଗେ ସାଙ୍ଗେ ଖରାପ ହେଲା ନା ଆମକୁ କଲ୍ କଲା ମାନେ ଆମେ ଭିଡ଼ିଓ କଲ୍ରେ ଦେଖୁଛୁ କ'ଣ ମେସିନ୍ ପ୍ରୋବ୍ଲେମ୍ ହେଇଛି କି ନାହିଁ, ନହେଲେ ମେସିନ୍ ତୁରନ୍ତ ପଠାଇ ଦିଅନ୍ତୁ। ପଠାଇଦେଲା ମାନେ ଆମେ ବସ୍ରୁ ରିସିଭ୍ କରିକି ଆମେ ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଡେସ୍ପାଚ୍ କରେଇ ଦେଉଛୁ।
ଯଦି ଜଣେ ଚାହିଁବ ଆପଣଙ୍କଠୁ ମେସିନ୍ ନେବା ପାଇଁ, ସେ କ'ଣ କେମିତି ଯୋଗାଯୋଗ କରିବ?
ତ ଏକରେ ତ ଯୋଗାଯୋଗ କରିବେ, ତାପରେ ଡିଟେଲ୍ସ ନେବେ। ଆମର ଅଫିସ୍ ଆଡ୍ରେସ୍ ରହିଛି ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିନେବେ, ଅଫିସ୍ ସହିତ ଡିଟେଲ୍ସ କଥା ହେଇଯିବେ। ନହେଲେ ଯଦି ଜାଣିପାରୁନାହାନ୍ତି, ଭିଡ଼ିଓ କଲ୍ ନେଇକି ବି ଦେଖିକି, ମେସିନ୍ ଦେଖିକି ଆପଣ ଆସିପାରିବେ।
ଫୁଡ୍ ଲାଇସେନ୍ସ ପାଇଁ ଆପଣ କେମିତି ସାହାଯ୍ୟ କରିବେ? ଯଦି ଯେଉଁ ନବ ଏଇ ମେସିନ୍ ତିଆରି କରିବ, ତ ବିଭରେଜ୍ ପାଇଁ ତ ଫୁଡ୍ ଲାଇସେନ୍ସ ଦରକାର। ଫୁଡ୍ ଲାଇସେନ୍ସରେ ଆପଣ ତାକୁ କେମିତି ସାହାଯ୍ୟ କରିପାରିବେ?
ଦେଖନ୍ତୁ, ଆମର ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କର ଲାଇସେନ୍ସ ଆମର ଅଲରେଡ଼ି କଷ୍ଟମର ଏକ୍ଜିଷ୍ଟ ଅଛନ୍ତି, 450 କଷ୍ଟମର ଅଛନ୍ତି। ସେମାନଙ୍କର ବି ଲାଇସେନ୍ସ ସେମାନେ ଫୁଲ୍ ଲାଇସେନ୍ସ କରିଦେଇଛନ୍ତି। ସିଏ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିବେ। ମେସିନ୍ ନେଲା ବେଳେ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିଦିଆଯିବ। ନମ୍ବର ପ୍ରୋଭାଇଡ଼ ହେଇଗଲା ପରେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ଯାହା ବି ଡକୁମେଣ୍ଟସ୍, ଯେଉଁ PAN card, Aadhaar card, electric bill ଯେଉଁ ଦରକାର ହେଉଛି, ବାସ୍ ସେଇଥିରେ ଆପଣ କରିପାରିବେ ଲାଇସେନ୍ସ।
ତ ଗୋଟେ ମେସିନ୍ ଆପଣଙ୍କ ପାଖରେ ସବୁ ଦୁଇ ଟାଇପ୍ର ଯେଉଁ ମେସିନ୍ ଅଛି, ସେଇ ମେସିନ୍ରେ ଗୋଟେ ଲୋକ ନେଇକି ଯେତେବେଳେ ପକାଉଛି, ମନେକର ତାର ଅଧିକା ଦରକାର, ତାଠୁ କିଛି ବଡ଼ ମେସିନ୍ ଆପଣଙ୍କ ପାଖରେ ଅଛି ନା ତାର ମଲ୍ଟିପୁଲ୍ ମେସିନ୍ ପକାଇବାକୁ ପଡ଼ିବ?
ଦେଖନ୍ତୁ, ମେସିନ୍ର ଭେରାଇଟି ରହୁଛି ଆମ ପାଖରେ ପାଞ୍ଚ ପ୍ରକାର ଏବେ ଭେରାଇଟି ରହୁଛି। ଆଉ ଯଦି ମେସିନ୍ ଜଣେ ବଡ଼ ଚାହୁଁଛି ଆଉ ତାର ପ୍ରଡକ୍ସନ୍ ବି ବଡ଼ ଚାହୁଁଛି, ତାହେଲେ ଆମେ ନିଜେ ହିଁ ବନଉଛୁ ମ୍ୟାନୁଫ୍ୟାକ୍ଚରିଂ। ମୁଁ ଆଗରୁ ବି କହିଦେଇଛି, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆମେ ନିଜେ କଷ୍ଟମାଇଜ୍ କରିକି ଆପଣଙ୍କୁ ଦେଇପାରିବୁ। ଯେଉଁ ମେସିନ୍ କଷ୍ଟମର ଚାହୁଁଛି, ଯେଉଁ ଭଳିଆ ଡିଜାଇନର, ସେଭଳିଆ ବି ଦେଇହେବ।
ଯଦି ଜଣେ ଲୋକ ଅର୍ଡ଼ର କଲା, କେତେ ଦିନ ଭିତରେ ଆପଣ ତିଆରି କରି ଦେଇପାରିବେ?
ଯଦି ଜଣେ ସପୋଜ ଆଜି ଧରନ୍ତୁ ଯଦି ଅର୍ଡ଼ର କଲା, ମେସିନ୍ କାପାସିଟି ଆଉ ମେସିନ୍ ଦେଖିକି ତାଙ୍କର କେତେ ସାଇଜ୍ର ନେବେ, କ'ଣ ନେବେ, ତ ସେଇ ହିସାବରେ ନେଇକି 5 ଟୁ 7 ଡେଜ୍ ଭିତରେ ଡେଲିଭରି ହେଇଯିବ।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ କହିଲେ ଆପଣ ଯେ ବ୍ରାଣ୍ଡିଂ, ଓନ୍ ବ୍ରାଣ୍ଡିଂ ଯିଏ କରିବାକୁ ଚାହୁଁଛନ୍ତି, ଗୋଟେ ପାଉଚରେ ଆପଣଙ୍କର ବି କରିହେବ, ବଟଲରେ ବି କରିହେବ?
ଦେଖନ୍ତୁ, ପାଉଚ୍ ତ ଅଲରେଡ଼ି ବ୍ରାଣ୍ଡ ହେଇସାରିଛି ପ୍ରିଣ୍ଟିଂରେ। ଯାହା କରିବେ ଆପଣ ବୋଟଲ ଉପରେ ହିଁ ବ୍ରାଣ୍ଡ କରିପାରିବେ।
ନିଜସ୍ୱ ବ୍ରାଣ୍ଡ।
ସାର୍।
ବଟଲ ଉପରେ ଯେଉଁ କରିବେ, ଆପଣ କହୁଛନ୍ତି ବଟଲ ଉପରେ କରିବେ, ପାଉଚ୍ ଉପରେ କରିହେବନି। ପାଉଚରେ ଜଣେ ଚାହିଁଲେ ସେ ଆପଣଙ୍କ ବ୍ରାଣ୍ଡ ଯାହା ଅଛି ସେଇ ହିସାବରେ ଚଲେଇ ପାରିବ।
ସେଇ ହିସାବରେ ଚଲେଇବେ। ତାଙ୍କ ଫୁଡ୍ ଲାଇସେନ୍ସ ସେ ମେନସନ୍ କରିବେ ଆଉ ଏକ୍ସପାୟରି ଡେଟ୍ ମେନସନ୍ କରିବେ, ଏଇଥିରେ ନେଇକି ଚଲେଇ ପାରିବେ ଆପଣ।
ଏକ୍ସପାୟରି ଡେଟ୍ ପ୍ରିଣ୍ଟ ପାଇଁ ବି ମେସିନ୍ ଦେଉଛନ୍ତି ଆପଣ?
ହଁ, ଏକ୍ସପାୟରି ଡେଟ୍ ପାଇଁ ମେସିନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଏକ୍ସପାୟରି ଡେଟ୍ ନ ରହିଲେ କେହି ବି ଆଜି ସାର୍ ପିଇବେନି। ଆଉ ଏଇଟା ଗୋଟେ ଫୁଡ୍ ଇନଗ୍ରିଡ଼ିଏଣ୍ଟ ପ୍ରଡକ୍ଟ, ମାନେ କେହି ବି ଏକ୍ସପାୟରି ଡେଟ୍ ନ ଦେଖିଲେ ବି କେହି ବି ପିଇବେନି କି ମାର୍କେଟରେ।
ସାର୍, ଯେଉଁ ଇନଗ୍ରିଡ଼ିଏଣ୍ଟସଟି ବନା ହେଉଛି କି ଟେଷ୍ଟ କେମିତି ଲାଗିବ, ତାର ଆପଣ ସ୍ୱତନ୍ତ୍ର ଭାଗମାପ ଆପଣ ଦେଉଛନ୍ତି?
ପୁରା ଟୋଟାଲ ବତେଇ ଦିଆଯିବ, ଟୋଟାଲ ବତେଇ ଦିଆଯିବ। ଏଠି ଲେଖା ବି ଦିଆଯାଉଛି କଷ୍ଟମର ମାନଙ୍କୁ, ପ୍ଲସ୍ ଭିଡ଼ିଓ କଲ୍ ମାଧ୍ୟମରେ ବି ବତେଇ ଦିଆଯାଉଛି।
ତ ଏଇ ଯେଉଁ କେତେ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ଜଣେ ବନେଇ ପାରିବ ଏଥିରୁ?
ଦେଖନ୍ତୁ, ଆମ ପାଖରେ ଫ୍ଲେଭର ଏବେ ବର୍ତ୍ତମାନ ଅଛି, ମ୍ୟାଙ୍ଗୋ ଅଛି, ଲିଚି ଅଛି, ଅରେଞ୍ଜ ଅଛି, ଗୁଆଭା ଅଛି, ପାଇନାପଲ୍ ଅଛି, ମସଲା ଜିରା ଅଛି ଟୋଟାଲ ଏବେ, ଆଉ ଲସି ଫ୍ଲେଭର ବି ଆମ ପାଖରେ ଆଭେଲେବୁଲ୍ ଅଛି। ଟୋଟାଲ ଏତିକି ଫ୍ଲେଭର।
ତ ଲସିରେ ବି ଜଣେ କ'ଣ ମାନେ ଯେମିତି ଦହି ବନେଇକି ତାକୁ
ଲସି ଆରାମସେ, ଆରାମସେ, ଆରାମସେ ଆଜ୍ଞା। ତାର ରହୁଛି ପ୍ୟାକିଂ କରିବା ପାଇଁ ସେ ଯେଉଁ ଗ୍ଲାସ୍ ରହୁଛି, ଯେଉଁଟାକି ଲସି ଗ୍ଲାସ୍ ରହୁଛି, ସେଇ ଲସି ଗ୍ଲାସ୍ ଗୁଡ଼ା ବି ଆପଣ ପ୍ୟାକ୍ କରିକି ସେଲ୍ କରିପାରିବେ। ଯେମିତି ଆପଣଙ୍କର ମାର୍କେଟରେ ଯେଉଁ ଲସି, ପ୍ରଗତି ଲସି ହେଇଗଲା, ଇଏ ଲସି ହେଇଗଲା, ତ ସେଇଭଳିଆ ଟାଇପ୍ର ଆପଣ କରିପାରିବେ।
ଠିକ୍ ଅଛି।
ଯଦି ଜଣେ ଲୋକ ଚାହେଁ, ଗୋଟେ ମାସରେ କେତେ ଟଙ୍କା ପାଖାପାଖି ଇନକମ୍ କରିପାରିବ? ଯଦି 13,500 ଟଙ୍କା ଜଣେ ବ୍ୟକ୍ତି, ଗାଉଁଲି ଲୋକ ଯଦି ମେସିନ୍ଟିଏ ନେଲା ଏବଂ ତାଙ୍କ ଗାଁରେ ମଧ୍ୟ ସେ ପକାଇବା ପାଇଁ ଚାହିଁଲା, ଗାଁ ଲୋକଙ୍କୁ ଥଣ୍ଡା ଜିନିଷ ଦେବା ପାଇଁ ଚାହିଁଲା, କେତେ ଟଙ୍କା ପାଖାପାଖି ରୋଜଗାର କରିପାରିବ?
ଦେଖନ୍ତୁ, 13,500 ଟଙ୍କାରେ କେବଳ ଆପଣଙ୍କର ପାଉଚ୍ ହିଁ ହେବ। ପାଉଚରେ ଆପଣଙ୍କର ଯେଉଁଟା 5 ଟଙ୍କିଆ ପାଉଚ୍ ହେଇଗଲା, 10 ଟଙ୍କିଆ ପାଉଚ୍ ହେଇଗଲା, ତାପରେ ଆପଣଙ୍କର ଛୋଟ ପାଉଚ୍ ଗୁଡ଼ା ଯେଉଁଟା 50 ml pouch ହେଲା। ଜଣେ ଯଦି ଗୋଟେ ବୋଟଲ କ୍ୟାପିଂ ମେସିନ୍ ସହିତ ବି ଯଦି ଗୋଟେ ପାଉଚ୍ ମେସିନ୍ କରିବା ପାଇଁ ଚାହୁଁଛି, ପାଉଚ୍ ୱିଥ୍ ବୋଟଲ କରିପାରିବ। ସେ ମେସିନ୍ ଟିକେ କଷ୍ଟ ରହୁଛି 19,500। ସେଥିରେ ବି ଆପଣଙ୍କର ଫ୍ରି ରହୁଛି ତିନିଟା ଫ୍ଲେଭର, 1500 ପାଉଚ୍, ଏସବୁ ଜିନିଷ ଆପଣଙ୍କର ଫ୍ରି ରହୁଛି। ସେଥିରେ କ'ଣ ହେଉଛି ନା, ସିଙ୍ଗିଲ୍ ନୋଜଲ ବୋଟଲ କ୍ୟାପିଂ ନେଲେ ପାଉଚ୍ ବି କରିପାରିବେ, ବୋଟଲ ବି କରିପାରିବେ। ବୋଟଲରେ ଭଲ ପ୍ରଫିଟ୍ ପାଇପାରିବେ, 2 ଗୁଣ ଆପଣଙ୍କର 2 ଟଙ୍କା 2.5 ଟଙ୍କା ପାଖାପାଖି ପ୍ରଫିଟ୍ ପାଇବେ। ପାଉଚରେ ବି ସେଇ ମଧ୍ୟ 2 ଟଙ୍କା ପାଖାପାଖି ପ୍ରଫିଟ୍ ପାଇବେ। ତ ଦି ଆଡ଼ୁ କଲେ ପାଖାପାଖି ଗୋଟେ ମାସରେ ଦିନକୁ ଧରିକି ଚାଲନ୍ତୁ, ସେ 4000 କି 5000 ଟଙ୍କା ଆପଣଙ୍କର ସେଲ୍ ହେଲା ଆପଣଙ୍କର। କାରଣ ମେସିନ୍ କାପାସିଟି ରହୁଛି 4000 ପିସ୍ ପର୍ ବୋଟଲ, ଆଉ ଆପଣଙ୍କର 6000, 6500 ପିସ୍ ଆପଣଙ୍କର ପାଉଚ୍ ବାହାର କରିବ। ତ ସେଇ କାପାସିଟି, ମେସିନ୍ କାପାସିଟି ଯଦି ବନେଇବେ, ତାହେଲେ ମନ୍ଥଲି ଇନକମ୍ ପାଖାପାଖି 50ରୁ 60 ହଜାର ଟଙ୍କା ଆପଣଙ୍କର ଆରାମସେ ବାହାରିଯିବ।
ଯୁବପିଢ଼ିଙ୍କ ପାଇଁ ଆପଣ ଗୋଟେ ନୂଆ ଆହ୍ୱାନ, ଏଇ ଯେଉଁ ସାଇ ସିଦ୍ଧି ଯେଉଁ ଜିନିଷ ଦେଇଛି ଯେ ଆଜିକାଲି ବେକାରୀ ଯେଉଁ ସମସ୍ୟା ଯେଉଁ ଅଛି, ସେମାନଙ୍କ ପାଇଁ ଯେଉଁ ପ୍ରଡ଼କ୍ଟ ବାହାର କରିଛନ୍ତି ଯେ ପଟିଆରେ ଆପଣଙ୍କର ଅଛି ସତ୍ୟା ସାଇ ସିଦ୍ଧି ଯେଉଁ ଆପଣଙ୍କ ଏଣ୍ଟରପ୍ରାଇଜେସ୍ ଅଛି, ଯୁବପିଢ଼ିମାନେ ଆକୁ ଦେଖିକି କ'ଣ କରିବା ଦରକାର?
ଏଣ୍ଟରପ୍ରାଇଜେସ୍। ଦେଖନ୍ତୁ, ପ୍ରଥମତଃ ୟାକୁ ନେଇକି ଘରେ ମାନେ ଆପଣ କିଛି ଜାଗା ଯେଉଁଟା କହୁଛନ୍ତି କି ଦୋକାନ କରିକି ବସିବା, ଇଏ କରିବା, ୟାକୁ ନେଇକି ଆପଣ ନିଜେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣ ଯେଉଁଟା ଜୁସ୍ର ତାକୁ ମାର୍କେଟରେ ଲଗେଇବେ, କେମିତି କ'ଣ ସେଲ୍ ହେବ, କେତେ କ'ଣ ପ୍ରଫିଟ୍ ରହିବ, ସେଇଟା ନିଜେ ନିଜେ ବି ସେ ଜାଣିପାରିବେ। ତାଙ୍କର ପାଖରେ ବି, କଷ୍ଟମରଙ୍କ ପାଖରେ ବି ଆଇଡ଼ିଆ ବି ଅଛି କେମିତି କ'ଣ କେତେ ଟଙ୍କାରେ ଲଗେଇବେ। ଆଉ କେଉଁମାନେ ଘରେ ବସିକି କିଛି କରିପାରୁନାହାନ୍ତି, ସେମାନେ ଘରେ ଯେଉଁ ମହିଳା ହେଇଗଲା, ସ୍ତ୍ରୀ ଲୋକ ଯେଉଁଗୁଡ଼ା, ତ ସେମାନେ ବି ଏଥିରେ ଆରାମସେ ୟୁଜ୍ କରିକି ସେଲ୍ କରିପାରିବେ।
ଯଦି କୌଣସି ପ୍ରକାର କିଛି ଅସୁବିଧା ହେଇଗଲା, ମେସିନରେ ତ୍ରୁଟି ଦେଖାଗଲା, ସିଏ କେମିତି କ'ଣ କରିବେ?
ମେସିନ୍ର ତ ୱାରେଣ୍ଟି ମୁଁ ରହୁଛି, ଅଲରେଡ଼ି କହିଦେଇଛି। ମେସିନ୍ର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ କଲ୍ କରାଯିବ। ଭିଡ଼ିଓ କଲ୍ ମାଧ୍ୟମରେ ବତେଇ ଦିଆଯିବ କ'ଣ ପ୍ରୋବ୍ଲେମ୍ ରହୁଛି ମେସିନ୍ର, କ'ଣ ରହୁଛି। ତ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ କଲ୍ ଯଦି କିଛି ସମସ୍ୟାର ସମାଧାନ ନ ହେଇପାରୁଛି, ଦେନ୍ ଆପଣ ମେସିନ୍ ଆମକୁ ପଠେଇବା ବନ୍ଦୋବସ୍ତ କରିବେ। ଆମେ କହିଦେବୁ ବି କେଉଁ ବସ୍ରେ କ'ଣ ପଠେଇବେ କି ଆପଣ ପଠେଇବେ ଯଦି ଯେଉଁ ବସ୍ରେ ଆମକୁ କଣ୍ଟାକ୍ଟ କରାଇବେ। କଣ୍ଟାକ୍ଟ କଲେ ଆମେ ସେଇ ମେସିନ୍ ରିସିଭ୍ କରିକି ତାଙ୍କ ସହିତ ସେଇଦିନ ହିଁ ତାଙ୍କୁ ଡେଲିଭରି ହେଇଯିବ ଆଉ ଗୋଟେ ମେସିନ୍।
ସାଇ ସିଦ୍ଧି ତରଫରୁ ଆପଣ ଗୋଟେ କିଛି ବାର୍ତ୍ତା ଦିଅନ୍ତୁ ଯେ ଏ ମେସିନ୍ ଉପରେ।
ଦେଖନ୍ତୁ, ଯେଉଁମାନେ ଘରେ ରହି କିଛି ରୋଜଗାର କରୁନାହାନ୍ତି କି ଘରେ ବସି ରହୁଛନ୍ତି, ଚାହୁଁଛନ୍ତି କିଛି ଗୋଟେ ବିଜନେସ୍ କରିକି ଆଗକୁ ବଢ଼ିବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ମେସିନ୍ ନିଅନ୍ତୁ। ସାଇ ସିଦ୍ଧି ଆପଣଙ୍କୁ ବହୁତ ସାରା ହେଲ୍ପ ବି କରିବ। କେମିତି ମାର୍କେଟିଂ କରିବେ, କେମିତି ଜିନିଷ ପ୍ରଡ଼କ୍ଟ ବାହାର କରିବେ, ସବୁ ପ୍ରକାର ଆପଣଙ୍କୁ ହେଲ୍ପ ଯୋଗାଇ ଦେବ। ଆଉ ସେଇ ହିସାବରେ ଆପଣ ବିଜନେସ୍ରେ ବି ଗ୍ରୋଥ୍ କରିବେ, ଆପଣଙ୍କର ପ୍ରଫିଟ୍ ବି ସେଇଭଳିଆ ହେବ।